ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଗାଁ ଯିବାର୍କେ ବାହାରି ଗଲୁନ। ତ ଏଇଟା ଆମର୍ କେଶେପାଲିରୁ ଆମେ ବାହାରି ଗଲୁନ 8 ବଜେନୁ। ତ ଜଲ୍ଦି ଯାଇକରି ଫିର୍ କାଲି ଘରକେ ଆସବାର୍ ଅଛି, ଛୁଆମାନେ ସ୍କୁଲ ଯିବେ। ତ ଭବାନିପାଟଣା ଯିମା ଆଉରୁ କଳାହାଣ୍ଡି ରୁପଡ଼ା ଯିମା ମାମୁଁ ଘରକେ ବୁଲି। ତ ଚାଲୁନ୍, ଦେଖୁନ୍, ଏଇଟା ଆମର୍ କେନାଲ୍ ଏ। ତ ଆମେ ଏଇଟା କିଏ କିଏ ଗାଁ ଯାଉଛୁଁ ଦେଖୁନ୍। ଏଇଟା ମା ଯାଉଛନ୍, ବାବୁ ନିନି, ମୁଇଁ ଆଉ ଆଜ୍ଞା ଯାଉଛନ୍ ଆଉ ମୋର୍ ପୁତୁରାଟେ। ତ ଡ୍ରାଇଭର ତାର୍ ମେ ଗାଡ଼ି ଚଲାସି। ତ ଏଇଟା ଦେଖୁନ୍, ଆମର୍ ଗାଁର କେନାଲ୍ ଏ। ଆଉ ଜଲ୍ଦି ଯାଇକରି ଫିର୍ ପଲେଇ ଆସବାର୍ ଅଛେ। ତ ଦେଖୁନ୍, ଇନ ବାଟେ ଆମେ ଏଇଟା ବଡ଼େ ପାହାଡ଼ଟେ ପୁରା ଦେଖିଲି, ବହୁତ ସୁନ୍ଦର ଦିଶୁଥିଲା। ମୁଇଁ ଶୋଇ ପଡ଼ିଥିଲି, ସେଥିର୍ଲାଗି ସୁଟ୍ କରି ନି ପାରଲି। ବହୁତ ପୁରା ମତେ ଉପାସର ଲାଗି କେନ୍ତା ଲାଗି ଯାଉଥିଲା, ସେଥିର୍ଲାଗି। ତ ଏଇଟା ପାହାଡ଼ଟେ ଅଛି ଆଉ ନଦୀ ପୁରା ବଢ଼େ ନଦୀଟେ। ଆଉ ପୁରା ନଦୀର ସାଇଡ଼୍ରେ ପୁରା ଏଇଟା ପାହାଡ଼ଟା ପୁରା ଲାଗିଯାଇଛେ। ଆଉ ଇନ କେତେ ସୁନ୍ଦର ମନ୍ଦିରଟେ ଅଛେ ଯେ ମୁଇଁ ଏନ୍ତା ଟିକେ ଟିକେ ଦେଖିଛେଁ, ସୁଟ୍ କରିଦେଇଛେଁ। ଆଉ କିଏ କିଏ ଏଇ ଜାଗା ଦେଖିଛନ୍ ଯେ କହିବେ କମେଣ୍ଟ ସେକ୍ସନରେ। ତ ଠିକ୍ ଅଛେ, ମୁଇଁ ଭବାନିପାଟଣା ପହଞ୍ଚିସି, ଆପଣମାନଙ୍କୁ କଳାହାଣ୍ଡିର ଭିଡ଼ିଓଟା ଦେମି।
ବାବୁ।
ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖେ ଯେନ୍ ବେଲ୍ ଘଣ୍ଟି ତାକେ ଟିକେ ପ୍ରେସ୍ କରିଦେବେ, ଯେନ୍ଟାକି ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚି ପାରେ।
ଟିକେ ସ୍ଲୋ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଭବାନିପାଟଣାଟା ପହଞ୍ଚି ଗଲୁ। ତ ଏଇଟା ବସ୍ ଷ୍ଟେସନରେ ଅଛୁ। ତ ଅଲଗା ରାସ୍ତା ଆଡ଼େ ପଲେଇ ଯାଇଥିଲୁ, ଆମେ ଜାଣି ନି ପାରିଲୁ। ତ ଏଇଟା ବସ୍ ଷ୍ଟେସନ୍ ଆଉ ସେନ ଭାଇ ଆସିଥିଲେ, ତାଙ୍କ ଦୁକାନର ପାଖେ ଥିଲେ, ତ ନେଇଯାଇଥିଲେ ଆମକୁ। ଠିକ୍ ଖାଇ ପିଇ କରି ଫିର୍ ଆମେ କଳାହାଣ୍ଡି ଯିବାର ଅଛେ, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ଏଇଟା। ତ ଏଇଟା ନିନି ଘରକେ ଆମେ ଚୁରାକୁଣା ନେଇ ଦେଇଛୁଁ। ଆମର ଆଡ଼େ ଚୁରାକୁଣା ନେଇ ଦେସନ୍। ତ ଏଇଟା ଆମର୍ ସାନ ନିନି ଭବାନିପାଟଣାରେ ରହେସନ୍। ସାନ ନିନି ବେଲେ ମୋର୍ ନନ୍ଦଟା ଭବାନିପାଟଣାରେ ରହେସନ୍। ତ ତାହାକୁ ଆମେ ଚୁରାକୁଣା ନେଇ ଦେଇଛୁଁ।
ହେନ୍ତା ଘରକେ ଆସ ଗୋଟେ ଜାଗାକେ ଦେଖିছি ସେନୁ ତୋର କରୁଛନ୍ତି କେତେ ଆଡ଼େ ଆଡ଼େ। କାଁ ବର୍ଷେ ଯେନ୍ ଦିନ ମୁଇଁ ଦେଖିଛି ହେଟା ଦୁନା ହେଲେ ଏବେ ମୁଇଁ ବଦଲି ଯାଉଛି କାଁ ବୋଲଛେ ନାଇଁ। ହ୍ୟାଲୋ ୱାଗନର, ଏଟା ଟ୍ରାଫିକ୍ ନିକେ ଆନୁ ଆମର ମାଣିକେଶ୍ୱରୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ।
ଛାଟେ ଯିବା ନା, ଛାଟେ ଯିମା, ଛାଟେ ଯିମା। ସେଆଡ଼େ ନା ମନ୍ଦିର ପଡ଼ବା, ଦୁକାନ ନିନିଆ ବି ପଡ଼ବା, କରି ବି ପଡ଼ବା।
ତାଙ୍କର ଦୋକାନ ନା ଦେଇଛୁ
ହଁ, ତ ବଞ୍ଜନା ଦିଶବା ଯେ ସୁଧନି ଦୋକାନ
ତାଙ୍କର ସିଆଡ଼େ ଯାଉଛନ୍ତି ସେ ପାଖେ ଯେ ତାଙ୍କର ଦୋକାନ ବାହାରେ।
ତ ଅଲଗା ଅଲଗା ଦଉଛନ୍ ଗାଁ।
ବୀରେନ୍ଦ୍ର ଦୁକାନ ଥିବା, ଚାଲୁନ ଦେଖମା।
ହେଟା ଯେ ମାମୁଁ।
ହଁ, ତୋର ମାମୁଁ ଠିଆ ହେଇଛି, ଦେଖ ଦେଖ।
Green chilli, green chilli. ଆଗେ ଯିବେ ହେଆଡ଼ୁ କେଁ?
ଇଆଡ଼େ ଇଆଡ଼େ।
ହଁ, ଆମେ ଦେଖୁଁ
ଇ ବାଟୁ ଆସିଥିଲା ଯେ ଆମେ ଯେନ୍ଥିଲୁ ଆମେ।
ତମେ ଇଆଡ଼ୁ ହେଇଛ।
ହଁ,
କେନା ବିରିୟାନୀ ଦୋକାନ।
ହେ ବୀରେନ୍ଦ୍ର ଦୁକାନ ଏଟା ଅଛି।
ଏଟା।
ପାଗଳ କିନ୍ଦୁଛୁ ତାର ଏଥର କୋଉଠି ବାହାରିଲା ଯାଇ ବାହାରି ଯାଇଛି ହେଟା।
7 ଲାଗି, 7 ନମ୍ବର ଲାଗି।
ହୁଁ, ତାପରେ ଲେଖା ହେଇଛି ଦେଖୁଁ। ଆର୍ ହେ ବିଲ୍ଡିଂ ହେଟା ବଦଲି ଗଲାନି, ଇଆଡ଼େ ସେ ଲାଇନ୍ କୁମା ବଦଲି ଗଲାନି, କାଣା କି ଜାଣିଲୁ ଆଇଲେ
ଇଟା।
ହେ ଆଡ଼ୁ ହେ ଥର ଇଆଡ଼ୁ ଆଇବେ, ଇଆଡ଼ୁ ଆଇବେ, ହେଟା ଦେଖିଲେ ଜାଣିବୁ।
ହଁ, ଇ ଯା ସ୍କୁଟି ଚଲେଇଥିଲୁ।
ହୁଁ, 3 ଘଣ୍ଟା।
3 ଘଣ୍ଟା କେ ନି ହେବାର୍ ଟା ଅଧେ ଘଣ୍ଟା 10 ମିନିଟ୍।
ଆମର।
ଆମେ ନାଇଁ ଦେଖମା, ଗାଡ଼ି।
ହୁଁ।
ଦେଖୁନ୍ ଫ୍ରେଣ୍ଡ, ସେଟା ଆମେ ପଲେଇ ଆସିଲୁ ନା ଭବାନୀପାଟଣା। ଆଉ ଏଇଟା ମୋର ଭାଞ୍ଜି ମାନେ ଦେଖୁନ୍ ଦୁଇଟା। ହାଇ ଟିକେ କରିଦିଅ ଭାଞ୍ଜି। ଦେଖୁନ୍ ଦୁଇ ଭାଞ୍ଜି। ତ ଏଇଟା ଆମର ଦୁଷ୍ଟ ବାବୁ। ତ ଏଇଟା ଫ୍ରୁଟି ପିଉଛନ୍। ଏବେ ବଚ୍ଚେ ପାର୍ଟି ହୋଗା ଇଏ। ତ ଠିକ୍ ଅଛି, ଆପଣମାନଙ୍କୁ ଭବାନୀପାଟଣାର ଭିଡ଼ିଓ ଦେବି। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ପଲେଇ ଆସିଲୁ ଭବାନୀପାଟଣା। ତ ଏଇଟା ଦେଖୁନ୍ ମୋର୍ ଭାଞ୍ଜି ମାନେ। ହାଇ ଟିକେ କର, ହାଇ ଟିକେ କର ପିଲେ। ଦେଖୁନ୍, ଏଇଟା ମୋର୍ ଭାଞ୍ଜି ମାନେ ଦୁଇଟା। ତ ଦେଖୁନ୍ ଫ୍ରେଣ୍ଡ, ସେଇଟା ଆମେ ରେଷ୍ଟୁରାଣ୍ଟକେ ଖାଇ ଯାଇସୁଁ। ତ ଏଇ ରେଷ୍ଟୁରାଣ୍ଟର ନାଁ ହେଲା ଡିଙ୍ଗଡଙ୍ଗ ରେଷ୍ଟୁରାଣ୍ଟ, ଭବାନୀପାଟଣାର। ଆଉ ନିନି ଘରେ ରନ୍ଧାବଢ଼ା ନି କରିନ, ରେଷ୍ଟୁରାଣ୍ଟ ବ୍ୟବସ୍ଥା କରିଥିଲେ, ତ ସେନ୍କେ ଖାଇଗଲୁ। ତ ଏଇଟା ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ ଖାଇଲୁ। ଆହୁରି ଖାଇ ପିଇ କରି ଫିର୍ ଆମେ ବାହାରି ଗଲୁ କଳାହାଣ୍ଡିକେ ଯିବାକେ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ରେଷ୍ଟୁରାଣ୍ଟ ଆଇଛୁ।
ତ ଠିକ୍ ଅଛେ, ଆପଣମାନେ ଦେଖୁନ୍ ଆଉ ଛୁଆମାନେ କେନ୍ତା ଏନ୍ଜୟ କଲେ ଯେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ନିନି ବାବୁ ଗୋଟେ ସାଇଡ଼୍ରେ, ମୋର୍ ଭାଞ୍ଜି ମାନେ ଗୋଟେ ସାଇଡ଼୍ରେ, ଛୁଆମାନେ ଏଇଟା ବସିଛନ୍। ଆଉ ଏଇଟା ଭାଇ ବସିଛନ୍, ଆହୁରି ଆମର ସେ ବାବୁଟା ବସିଛନ୍ ମୋର୍ ପୁତୁରା। ଆଉ ଏଇଟା ନିନି, ମୁଇଁ ଆଉ ମା ଆଉ ଆୟା କରି ସାଇଡ଼୍ରେ ବସିଥିଲୁ। ତ ଏଇଟା ପାପଡ଼ ଖାଉଥିଲୁ। ଆଉ ଖାଇ ପିଇ କରି ଫିର୍ ବାହାରିମା। ଠିକ୍ ଅଛେ ଫ୍ରେଣ୍ଡସ୍।
ଏ ମାମା,
ନୁନ୍ ଆଉ ନୁନ୍ ହେଇଗଲେ।
ଆରାମସେ ଖାଅ।